ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ବେଦାନ୍ତ ମୁଖ୍ୟ। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ରାଜ୍ୟରେ କମ୍ପାନୀର ଆଗାମୀ ବୃହତ୍ ଆଲୁମିନିୟମ ବିନିଯୋଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2 କୋଟି 3 ଲକ୍ଷ କୋଟି ଟଙ୍କାର ଆଲୁମିନିୟମ ପ୍ରକଳ୍ପ ଉନ୍ମୋଚନ ପାଇଁ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବେଦାନ୍ତର ମେଗା ଆଲୁମିନିୟମ ସମ୍ପ୍ରସାରଣ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ସମର୍ଥନ ଲୋଡ଼ିବା ଅନିଲ ଅଗ୍ରୱାଲଙ୍କ ଗସ୍ତର ଲକ୍ଷ୍ୟ। ଆଲୋଚନାରେ ମୁଖ୍ୟତଃ ପ୍ରକଳ୍ପ ସମୟସୀମା, ଜମି ଏବଂ ପରିବେଶ ମଞ୍ଜୁରୀ ଏବଂ ଆବଶ୍ୟକ ଭିତ୍ତିଭୂମି ସୁବିଧା ଉପରେ ଗୁରୁତ୍ୱ ଦିଆଯିବ। ବେଦାନ୍ତ ଢେଙ୍କାନାଳରେ ପ୍ରାୟ 1 କୋଟି 27 ଲକ୍ଷ ଟଙ୍କା ବିନିଯୋଗରେ ବାର୍ଷିକ 3 ନିୟୁତ ଟନ୍ MTPA କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ କମ୍ପାନୀ ରାୟଗଡ଼ାରେ ବାର୍ଷିକ 6 MTPA କ୍ଷମତା ବିଶିଷ୍ଟ ଏକ ଆଲୁମିନା ରିଫାଇନାରୀ ସ୍ଥାପନ କରିବାକୁ ଯୋଜନା କରିଛି, ଯେଉଁଥିରେ ଆଉ 1 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ। କମ୍ପାନୀ ପୂର୍ବରୁ ନିଲାମ ମାଧ୍ୟମରେ ସିଜିମାଳି ବକ୍ସାଇଟ୍ ବ୍ଲକ ମଧ୍ୟ ହାସଲ କରିସାରିଛି ଏବଂ ଏହି ସୁବିଧାଗୁଡ଼ିକ ସହିତ ଏକ ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ ବିକଶିତ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଏହାର ସମନ୍ୱିତ ଆଲୁମିନିୟମ ମୂଲ୍ୟ ଶୃଙ୍ଖଳାକୁ ଆହୁରି ମଜବୁତ କରିବ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଏକ ନିକଟ ବାର୍ତ୍ତାରେ ଅନିଲ ଅଗ୍ରୱାଲ ଆଲୁମିନିୟମ ପ୍ରକଳ୍ପକୁ ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତ ମିଶନ ସହିତ ସଂଯୁକ୍ତ ଏକ ରାଷ୍ଟ୍ର ନିର୍ମାଣ ଅଭିଯାନ ଭାବରେ ବର୍ଣ୍ଣନା କରିଛନ୍ତି। ସେ ପ୍ରକଳ୍ପ କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ଏବଂ ଘରୋଇ ଆଲୁମିନିୟମ ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଏକ ଦୃଢ଼ ରାଜ୍ୟ ଶିଳ୍ପ ଭାଗିଦାରୀର ଗୁରୁତ୍ୱ ଉପରେ ଜୋର ଦେଇଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବେଦାନ୍ତ ମୁଖ୍ୟ, ଗୋଟେ ନୂଆ ସମ୍ଭାବନା ଆମେ କହିପାରିବା।
ମଧୁସ୍ମିତା, ଦେଖନ୍ତୁ, 2.3 ଲକ୍ଷ କୋଟି ଟଙ୍କାର ଆଲୁମିନିୟମ ପ୍ରକଳ୍ପ ଆଜି ଘୋଷଣା ହବାର ରହିଛି। ଆଜି ଅପରାହ୍ନରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଭେଟଘାଟ ହବାର ଅଛି। ଆଉ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ସହିତ ତାଙ୍କର ଏକ ଡେଲିଗେସନ ମଧ୍ୟ ଆସୁଛନ୍ତି। ଏଇ ଡେଲିଗେସନ ଆଉ ନିଜେ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଯେ ଓଡିଶାରେ କଣ କଣ ତାଙ୍କର ଆଗକୁ ଏକ୍ସପାନସନ ଯୋଉ ପ୍ରୋଜେକ୍ଟ ସବୁ ଚାଲୁଛି, ଏକ୍ସପାନସନ ତା ଉପରେ ଆଲୋଚନା କରିବେ। ଆଉ ତାଙ୍କର ନୂଆ ପ୍ରୋଜେକ୍ଟ ଯୋଉ ସେ ସମ୍ପର୍କରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧିବଦ୍ଧ ଭାବରେ ଚର୍ଚ୍ଚା ଆଲୋଚନା ହବ ଆଉ ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା ହବ। ଯାହା ରହିଛି ସୂଚନା ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ 7 ତାରିଖ ଦିନ ଚିଠି ଲେଖିଥିଲେ ନିଜେ ବେଦାନ୍ତ ଗ୍ରୁପର ମୁଖ୍ୟ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କୁ। ସେଇଥିରେ ଦର୍ଶେଇଥିଲେ ଯେ 2.3 ଲକ୍ଷ କୋଟି ଟଙ୍କାର ଦୁଇଟି ବିଶାଳ ପ୍ରକଳ୍ପ ଯୋଉଟା କି ଆଜି ଘୋଷଣା ହବାର ଅଛି, ଏଥି ଯୋଗୁ ଯଦି ଆପଣ ଦେଖିବେ, ଆଲୁମିନିୟମ କ୍ଷେତ୍ରରେ, ମେଗା ଆଲୁମିନିୟମ କ୍ଷେତ୍ରରେ ଓଡିଶାରେ ଆହୁରି ଯୋଉ ରହିଛି ସମ୍ପ୍ରସାରଣ ହେଇପାରିବ। ବିଶେଷ କରିକି ଏଥିପାଇଁ ଯୋଉ ପ୍ରକଳ୍ପ ସମୟ ସୀମା, ଜମି, ପରିବେଶ ମଞ୍ଜୁରୀ, ଯୋଉ ଇଏ ଯୋଉ ପ୍ରକଳ୍ପ କରିବା ପାଇଁ ଯୋଉ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଠାରୁ ସହଯୋଗ ଲୋଡିବେ। ଆଉ ଆପଣ ଜାଣିଛନ୍ତି, ଅଲରେଡି ଢେଙ୍କାନାଳରେ ବେଦାନ୍ତର ମେଗା ପ୍ରକଳ୍ପ ଗୋଟେ ରହିଛି। ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 1.27 ଲକ୍ଷ କୋଟି ଟଙ୍କାର ବାର୍ଷିକ 3 ନିୟୁତ ଟନର କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା କରିବାକୁ ଅଲରେଡି ପ୍ରସ୍ତାବ ଦେଇଛି, ବେଦାନ୍ତ ଗ୍ରୁପ ଦେଇଛି। ତା ସହିତ ବେଦାନ୍ତ ଯଦି ଆପଣ ଦେଖିବେ, ରାୟଗଡା ଜିଲ୍ଲାରେ ବାର୍ଷିକ 7 MTPA ର କ୍ଷମତା ବିଶିଷ୍ଟ ଗୋଟେ ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିବାକୁ ଯୋଜନା କରିଛି, ଯୋଉଥିରେ କି ଲକ୍ଷେ କୋଟି ଟଙ୍କାର ବିନିଯୋଗ ହବ। ଏଇ ଯୋଉ ରହିଛି ତାଙ୍କର ଯୋଉ ପ୍ଲାନ ପ୍ରୋଗ୍ରାମ ରହିଛି, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ନିଜେ ବେଦାନ୍ତ ଗ୍ରୁପର ମୁଖ୍ୟ ଅନିଲ ଅଗ୍ରୱାଲ ଆଲୋଚନା କରିବେ। ଏହି ଆଲୋଚନା ପରେ ଯାହା ରହିଛି ସୂଚନା ରହିଛି, 2.3 ଲକ୍ଷ କୋଟି ଟଙ୍କାର ଆଲୁମିନିୟମ ପ୍ରକଳ୍ପ ଘୋଷଣା ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଆଉ ବେଦାନ୍ତ ଗ୍ରୁପର ମୁଖ୍ୟ ବିଧିବଦ୍ଧ ଭାବରେ ଘୋଷଣା କରିବେ।
ବିଲକୁଲ, ଇଏ ବଡ଼ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଆପଣ କହିଲେ ଯେ ଇଏ ଘୋଷଣା ରହିଛି ଏବଂ ଯାହାକୁ ଅପେକ୍ଷା ରହିଛି, ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ ଏବଂ ତେଣୁ ଦେଖିବାକୁ ଗଲେ ଇଏ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।